ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପାଇଁ ସମସ୍ୟା ବଢ଼ିବାକୁ ଯାଉଛି। ତେବେ ହାଇଦ୍ରାବାଦ ପୋଲିସ ଗତବର୍ଷ ପୁଷ୍ପା 2 ଦ ରୁଲ୍ର ପ୍ରିମିୟର ସମୟରେ ହୋଇଥିବା ଦଳାଚକଟା ମାମଲାରେ ତଦନ୍ତ ଶେଷ କରିଛି। ଶନିବାର ଚିକ୍କଡ଼ପଲ୍ଲୀ ପୋଲିସ ନାମପଲ୍ଲୀ କୋର୍ଟରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏନେଇ 100 ପୃଷ୍ଠାର ବିସ୍ତୃତ ଚାର୍ଜସିଟ୍ ଦାଖଲ କରିଛି। ସେଥିରେ ଅଲ୍ଲୁ ଅର୍ଜୁନ ଏବଂ ଅନ୍ୟ 23 ଜଣଙ୍କ ନାମ ରହିଛି। ସେମାନଙ୍କ ମଧ୍ୟରେ ଅଲ୍ଲୁଙ୍କ ମ୍ୟାନେଜର ମଧ୍ୟ ଅଛନ୍ତି, ତାଙ୍କ କର୍ମଚାରୀ ଆଉ 8 ଜଣ ବାଉନ୍ସର ମଧ୍ୟ ଅଛନ୍ତି। ତେବେ ଚାର୍ଜସିଟ୍ରେ ସନ୍ଧ୍ୟା ଥିଏଟରର ପରିଚାଳନା କର୍ତ୍ତୃପକ୍ଷଙ୍କୁ ମଧ୍ୟ ପ୍ରାଥମିକ ଅଭିଯୁକ୍ତ ଏବଂ ଅଲ୍ଲୁକୁ 11 ନମ୍ବର ଅଭିଯୁକ୍ତ ଭାବେ ଦର୍ଶାଯାଇଛି। 2024 ଡିସେମ୍ବର 4 ତାରିଖ ରାତିରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଏହି ଅଘଟଣ ଘଟିଥିଲା। ତେବେ ପୁଷ୍ପା 2ର ପ୍ରିମିୟର ସମୟରେ ନିଜ ପ୍ରିୟ ଷ୍ଟାର ଅଲ୍ଲୁଙ୍କ ଏକ ଝଲକ ପାଇବାକୁ ସେଠାରେ ହଜାର ହଜାର ପ୍ରଶଂସକ ଭିଡ଼ ଜମାଇଥିଲେ ଏବଂ ଏହି ସମୟରେ ଦଳାଚକଟା ହୋଇଥିଲା, ଯେଉଁ ଦଳାଚକଟାରେ 35 ବର୍ଷୀୟା ଜଣେ ମହିଳା ଏମ୍ ରେବତୀ ପ୍ରାଣ ହରାଇଥିଲେ। ତେବେ ତାଙ୍କ ପୁଅ ମଧ୍ୟ ଏହି ଦଳାଚକଟାରେ ଗୁରୁତର ଆହତ ହୋଇଥିଲେ। ପୋଲିସ ମଧ୍ୟ ଏନେଇ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଚାର୍ଜସିଟ୍ରେ ଏହାକୁ ଦାୟିତ୍ୱହୀନତାର ପରିଣାମ ଭାବେ ଦର୍ଶାଯାଇଛି। ତେବେ ଚାର୍ଜସିଟ୍ ଅନୁସାରେ ସେଠାରେ ସୁରକ୍ଷାକୁ ଅଣଦେଖା କରାଯାଇଥିଲା। ଥିଏଟର ପରିଚାଳନା କର୍ତ୍ତୃପକ୍ଷ ଭିଆଇପି ଅତିଥିଙ୍କ ପାଇଁ ଅଲଗା ପ୍ରବେଶ ଏବଂ ପ୍ରସ୍ଥାନର ବ୍ୟବସ୍ଥା କରିନଥିଲେ। ସେହିପରି ସୁରକ୍ଷା କାରଣରୁ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ସେଠାକୁ ଯିବାକୁ ଅନୁମତି ଦେବାକୁ ସ୍ପଷ୍ଟ ଭାବେ ମନା କରିଥିଲା। ତଥାପି ସେ ସେଠାରେ ପହଞ୍ଚି ଯାଇଥିଲେ। ଅନ୍ୟପଟେ ତାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ କିଛି କାର୍ଯ୍ୟ ଯୋଗୁଁ ସ୍ଥିତି ବିଗାଡ଼ି ଯାଇଥିବା ଦର୍ଶାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।